କାଉ କା ନ କରିବା ପୂର୍ବରୁ ତରବରରେ ନିତ୍ୟକର୍ମ ସାରି ମୁଣ୍ଡରେ ଠେକା ବାନ୍ଧି ରିକ୍ସା ଧରି ସହରକୁ ବାହାରିଗଲା ଶଙ୍କରା। ଆଉ ରମା ବୋଉକୁ କହିଦେଇ ଗଲା, ରମା ଉଠିଲା ପରେ ତାକୁ ଆଉ ଟିକେ ଔଷଧ ଦେଇଦବ, ନହେଲେ ସେ ପାଳି ଜ୍ୱରଟା କ'ଣ ଜମା ଛାଡୁଛି? ଜମା ଛାଡ଼ିବନି। ଆଜିକୁ 3 ଦିନ ହବ ତା ଦେହ ଖଇ ଫୁଟୁଛି। ତା ସଖ୍ୟ ଅନୁସାରେ ଯେତେ ଡାକ୍ତର ଔଷଧ ଦେଲେଣି ଜମା କମୁନି। କ'ଣ କରିବ ବିଚରା? ଆଜି ଯଦି ଠାକୁରଙ୍କ ଦୟାରୁ ଭଲ ଦି ପଇସା ହୁଏ, ପଥି କିମ୍ବା ଔଷଧ ଆଣି ଛୁଆଟାକୁ ଦବ। ରମା ବୋଉ ଛିଣ୍ଡା କମଳ ତଳୁ ମୁହଁ କାଢି କହିଲା, ଏଇଠି ବୁଝିଲ, ଆଉ ତମେ ମଝିରେ ଆସି ଦେଖିଦେଇ ଯିବ ମ। ମୋ ଦେହ ତ ଥରୁଛି, ମୁଁ କ'ଣ ଦେଖିପାରିବି ତାକୁ? ଜର ମୋର ଛାଡୁନି ବି। ଜର ଯଦି ଆହୁରି ବଢେ, ମୁଁ ଏକୁଟିଆ ମାଇପି ଲୋକ କ'ଣ କରିବି? ଛୁଆଟାକୁ ନେଇ କୁଆଡେ ଯିବି? ଏ ଝୁମ୍ପୁଡ଼ି ବସ୍ତିର ଯେତେ ସବୁ ମରଦ ସବୁ ତ ସକାଳୁ କାମକୁ ପଳଉଛନ୍ତି, ପୁଣି ଆସୁଛନ୍ତି ସନ୍ଧ୍ୟା ସରିକି। ଶଙ୍କରା ଏଥର ଆଶ୍ୱାସନା ଦେଇ କହିଲା, ତୁ ବ୍ୟସ୍ତ ହନା ରମା ବୋଉ, ମୁଁ ମଝିରେ ମଝିରେ ଆସି ଦେଖିଯିବିନି? ଇଆଡ଼କୁ ଯେତେବେଳେ ରିକ୍ସା ନେଇକି ଆସିବି ସେତେବେଳେ ଦେଖିଦେଇ ଯିବି। ଏତକ କହି ପେଡଲ ପରେ ପେଡଲ କଷି ଚାଲିଲା ଶଙ୍କରା। ବାହାରିଗଲା ସହର ଆଡ଼କୁ। ମନରେ ତାର ଅସୁମାରୀ ଆଶା, ଆଜି ଟିକେ ଭଲ ଦି ପଇସା ହନ୍ତା କି, ଝିଅଟାକୁ ପଥି ଆଣିକି ଦିଅନ୍ତି। କିଛି ବାଟ ଯାଇଛି କି ନ ଯାଇଛି, ଡାକ ଶୁଭିଲା, ଏ ରିକ୍ସା, ଏ ରିକ୍ସା, ଇଆଡ଼େ ଆସିଲୁ। କାହାର ଡାକରେ ଶଙ୍କରାର ମନ ବୁଲି ପଡ଼ିଲା। ସେ ବୁଲିକି ଚାହିଁଲା, କେହି ଜଣେ ଡାକୁଛନ୍ତି। ପାଖକୁ ଯାଇ ଦେଖିଲା ବହୁତ ଲୋକ ରୁଣ୍ଡ ହୋଇଛନ୍ତି, କାହାକୁ ଘେରି ବସିଲା ପରି ଦେଖା ଯାଉଛନ୍ତି। ଲୋକଟି କହିଲା, ଏ ରିକ୍ସା ବାଲା, ତୁଳସୀପୁର ଯିବୁ? ଶଙ୍କରା କହିଲା, ହଁ ଯିବି। କେତେ ଜଣ ଯିବେ ବାବୁ? ନା ନା, କେତେ ଜଣ ନୁହେଁ, ଏଇ ଶବ ଯିବ, ଶବକୁ ନେଇକି ଯିବୁ, ତୋର ଯାହା ପାଉଣା ହବ ଦିଆଯିବ। ଆଁ, ଇଆଡୁ ସିଆଡୁ ଚାହୁଁଛୁ କଣ? ବାବୁ, ମୁଁ ଆଜି ଯାଏ ଶବ କେବେ ମୋ ଗାଡ଼ିରେ ନେଇନି, ହେଲେ ଗାଡ଼ିରେ ଶବ ନେବି? ଶଙ୍କରା ଭାବିଲା। ସେ ରିକ୍ସା ଚଳେଇବା ଦିନଠାରୁ କେବେ ବି ଶବ ବୋହିନି, ଖାଲି ଶୁଣିଛି ଶବ ଗାଡ଼ିରେ ନେଲେ ଜମା ଭଲ ନୁହେଁ, ଗାଡ଼ିକୁ ଧୋଇବାକୁ ପଡ଼ିବ, ବ୍ରାହ୍ମଣ ଡାକି ପୂଜା କରିବାକୁ ପଡ଼ିବ, ଏତେ ସବୁ କଥା କିଏ କରିବ? ଭାବି ଭାବି ଗମ୍ଭୀର ସ୍ୱରରେ କହିଲା, ନାଇଁ ବାବୁ, ମୁଁ ଏ ଶବ ନେଇପାରିବିନି, ଆପଣ ଆଉ ଅଲଗା ରିକ୍ସା ଡାକନ୍ତୁ। ବ୍ୟକ୍ତି ଜଣକ କହିଲେ, ଆରେ 500 ଟଙ୍କା ଦିଆଯିବ, 500 ଟଙ୍କା ତୋ ଜୀବନରେ କେବେ ରୋଜଗାର କରିନଥିବୁ ଗୋଟିଏ ଦିନରେ। ଶଙ୍କରା ଅନେଇଲା, 500 ଟଙ୍କା? ଭାବିଲା ନିଜ ଝିଅ କଥା। ସେପଟରେ ଝିଅ ଛଟପଟ ହେଉଛି ରୋଗରେ, ସ୍ତ୍ରୀ ବି। ସବୁ କଥା ଚିନ୍ତା କରି ହଁ ଭରିଲା ଶଙ୍କରା, ହଁ ମୁଁ ନେଇକି ଯିବି ଶବ। ଏଠି ତ ରମା ବୋଉ ନାହିଁ, ଦେଖିଥିଲେ ସିନା ସେ କେତେ କଣ କଥା କହିଥାନ୍ତା। ଠିକ ଅଛି ବାବୁ, ମୁଁ ଏ ଶବ ନେଇକି ଯିବି। 2-4 ଜଣ ଲୋକ ତା ଗାଡି ଉପରକୁ ଶବ ଉଠାଇ ଦେଲେ। ଏଥର ଶଙ୍କରା ରିକ୍ସା ଧରି ଚାଲିଲା ତୁଳସୀପୁର ଅଭିମୁଖେ। ରିକ୍ସା ଚଲେଇଲା ବେଳେ ତା ମନରେ ଅସରନ୍ତି ଭାବନା, ଯାହା ହଉ ଆଜି ଠିକ ଯୋଗରୁ ଘରୁ ବାହାରିଛି, ସେ ଶବ ହଉ କଣ ହେଲା, ଠାକୁରଙ୍କୁ ଭୋଗ ଦେଇଦେବି, ରିକ୍ସା ଟିକେ ଧୋଇଦେବି, କଥା ସରିଲା। କୋଉ ରମା ବୋଉ ଦେଖୁଛି ଯେ, ଅନ୍ତତଃ ପକ୍ଷେ ଝିଅକୁ ତ ଟିକେ ଡାକ୍ତର ଦେଖେଇ ପାରିବି। ୟା ଭିତରେ ସେ ପହଞ୍ଚିଗଲା ଠିକଣା ଜାଗାରେ, ଶବକୁ ପହଞ୍ଚେଇ ଦେଲା ଠିକ ସ୍ଥାନରେ। ଆଉ ଖଡ଼ଖଡ଼ିଆ 500 ଟଙ୍କିଆ ନୋଟଟେ ମୁଣ୍ଡରେ ମାରି ଦିନ 12ଟା ସୁଦ୍ଧା ଘରେ ପହଞ୍ଚିଗଲା। ରମା ବୋଉ କହିଲା, ଏଁ, ଏତେ ଶୀଘ୍ର ପଳେଇ ଆସିଲ? କିଛି ରୋଜଗାର କରିଛ ନା କଣ ମ? ନା କିଛି କରିନ ସେମିତି ପଳେଇ ଆସିଲ ଝିଅକୁ ଦେଖିବାକୁ? ଔଷଧ ଦୋକାନକୁ ଯାଇଥିଲି, ସେ ବାକି ଦେବାକୁ ମନା କରିଦେଲା, ତମେ ପଇସା ଆଣିଛ ନା ନାହିଁ? କଣ କରିବି, ପୁଣି ସେମିତି ଫେରି ଆସିଥିଲି। ତମେ ଆସିଲ ଭଲ ହେଲା। ଚାଲ ଚାଲ, ଡାକ୍ତରକୁ ଟିକେ ଦେଖେଇଦବା, ଔଷଧ ଆଣି ତା ମୁହଁରେ ଟିକେ ଦବା। ଏଥର ଶଙ୍କରାକୁ ଔଷଧ ଆଣିବାକୁ ଆଉ ଅସୁବିଧା ହେଲାନି। ଝଡ଼ ବେଗରେ ଧାଇଁଗଲା ଦୋକାନକୁ। ଡାକ୍ତରଙ୍କୁ କାଗଜ ଦେଖାଇ ଯାହା ଔଷଧ ସବୁ କିଣି ଆଣିଲା। ରମା ବୋଉକୁ ଧରେଇ ଦେଇ ପୁଣି ରିକ୍ସା ଧରି ବାହାରି ପଡ଼ିଲା ଟାଉନ ଭିତରକୁ। ବୁଝିଲୁ ରମା ବୋଉ, ତୁ ଏ ଔଷଧ ସବୁ ରଖେ, ଝିଅକୁ ଦେଇଦେବୁ। ମୁଁ ଯାଉଛି, ଆଉ କିଛି ଦି ପଇସା ହେଲେ ସଳ ସଳ ଫେରି ଆସିବି। ଆଖି ମିଞ୍ଜି ମିଞ୍ଜି କଲା ରମା ବୋଉ। ସେଜରୁ ଉଠି ଔଷଧ ଧରି ଝିଅକୁ ଦେଲା। ରମା ବୋଉ ଆଖିରେ ପଲକ ପଡୁନି। ମରଦଟା ଖଟି ଖଟି ଆସିଥିଲା ଯେ ପୁଣି ଖଟିବାକୁ ଚାଲିଗଲା। କଣ କରିବ? ଯୋଉଠୁ ଯାହା ଗୋଟେଇ ଆଣିଲେ ବି ଏ ନିଆଁ ଲଗା ପେଟ ତିନିଟାକୁ କଣ ଅଣ୍ଟୁଛି? ଠାକୁର କେବଳ ସେଇ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଆମ ପରି ଖଟି ଖିଆ ଗରିବଙ୍କ ପାଇଁ ନୁହେଁ। କୋଉଦିନ ତାଙ୍କ ହୃଦୟ ତରଳିବ କେଜାଣି, କି ଆହା ପଦେ ତାଙ୍କ ପାଟିରୁ ବାହାରିବ, ଭାବୁଥିଲା ରମା ବୋଉ। ଆଖିରୁ ଲୁହ ଗଡଉଥିଲା ରମା ମୁହଁକୁ ଚାହିଁ। ଛୁଆ ବକଟେ ଠାକୁର ଦେଲେ ଯେ ତା ଦେହରେ ପୁଣି ରୋଗ। ସଞ୍ଜ ନଇଲା ବେଳକୁ ଶଙ୍କରା ଆସି ଘରେ ହାଜର ହେଇଗଲା। ରମା ଦେହରେ ହାତ ବୁଲେଇ ଆଣିଲା। ଓହୋ, ଯାହା ହଉ ଜର ଟିକେ କମିଛି। ଦେହ ସାରା ଝାଳ ସରସର। ରମା ବୋଉକୁ ହଲେଇ ଦେଇ ଡାକିଲା, ଏ ଦେଖିଲୁ ଦେଖିଲୁ ରମା ବୋଉ, ଝିଅର ଜର ପୁରା କମିଯାଇଛି ମ। ସେ ଝିଅର ଜର କମିବା ଦେଖି ଠାକୁରଙ୍କ ପାଖରେ ଲମ୍ବ ହୋଇ ପଡ଼ିଗଲା। ଯାହା ହଉ, ଠାକୁର ଏତେବେଳେ କରି ମୋ ଡାକ ଶୁଣିଛନ୍ତି। ସେଦିନ ଶାନ୍ତିରେ ବାପ ଝିଅ ଆଉ ମା ନିଦ୍ରାରେ ଗଲେ। ରାତି ପାଇଲା। ସବୁଦିନ ପରି ରିକ୍ସା ନେଇ ରୋଜଗାର କରିବାକୁ ବାହାରି ପଡ଼ିଲା ପୁଣି ଶଙ୍କରା। ମନଟା ତାର ଆଜି କାହିଁକି ଖୁସି ଖୁସି ଲାଗୁଛି। ଯାହା ହଉ, ଝିଅଟାର ତ ଜର ଛାଡ଼ି ଯାଇଛି ନା। ଔଷଧ ନ ଦେଇଥିଲେ ସେ ନିଆଁ ଲଗା ଜରଟା କଣ କମିଥାନ୍ତା? ଶବ ବୋହିକି ନେଇ ଆସିଛି, ଦାମୀ ଔଷଧ କିଣି ଆଣି ଛୁଆକୁ ଦେଲି। ମନେ ମନେ ସେ ଭାବିଲା, ଏମିତି ଯଦି ସବୁଦିନ ଶବ ବୋହିବାକୁ ମିଳନ୍ତା ତାହେଲେ ଭଲ ଦି ପଇସା ମିଳନ୍ତା ମ। ଦୈବାତ ସେଦିନ ତାକୁ ଆଉ ଗୋଟିଏ ଶବ ମିଳିଗଲା। ସେଥିରୁ ବି ଭଲ ଦି ପଇସା ପାଇଲା। ଏମିତି ସୁଯୋଗ ତାର 2-4 ଦିନ 15 ଦିନ ଭିତରେ ଶବ ବୋହିବା କାର୍ଯ୍ୟ ମିଳିଗଲା। ଆଉ ସେଇ ଶବ ବୋହିବା ଲକ୍ଷ୍ୟରେ ଶଙ୍କରା ସବୁଦିନ ସେଇ ମେଡିକାଲ ଆଡ଼କୁ ଧାଇଲା। ପୋଷ୍ଟମର୍ଟମ ରୁମ୍ ପାଖ ଦେଇ ରିକ୍ସାଟି ଠିଆ କରିଦେଇ ସେଇଠି ଠିଆ ହେଇଯାଏ। ଯଦି ନ ମିଳିଲା ପୁଣି ଟିକେ ବୁଲି ଆସି ପୁଣି ପହଞ୍ଚିଯାଏ। ଏବେ ସେ ଶବ ବାହକରେ ପରିଣତ ହେଇଗଲା। ମେଡିକାଲ ନିକଟରେ ସବୁଦିନ ଆସି ସେମିତି ମୁଣ୍ଡି ମାରିଲା। ଯିଏ ସେଠି ମରିଗଲେ ସବୁ ଶବ ତାର। ଠିକଣା ଜାଗାରେ ପହଞ୍ଚେଇ ଦେଲେ ଖଡ଼ଖଡ଼ିଆ ଦିଟା ନୋଟ ତା ପକେଟରେ ପଶିଗଲା। ବେଶ ଦି ପଇସା ଶଙ୍କରା ପାଇ ସବୁଦିନ ଖୁସିରେ ଚାଲିଲା। ଆଉ ଦିନେ ତାକୁ ଶବ ନେଇ ବହୁତ ଦୂରକୁ ଯିବାକୁ ପଡ଼ିଲା। କିଛି ଅଧିକା ପଇସା ମିଳିବା ଆଶାରେ ହଁ କରିଦେଲା ଶଙ୍କରା। ସେଦିନ ଫେରିବା ବେଳକୁ ରାତି ହେଇଗଲା। ଆଉ ଦିନେ ତାକୁ ଶବ ନେଇ ଯିବାକୁ ପଡ଼ିଲା। କିଛି ଅଧିକା ଟଙ୍କା ପଇସା ମିଳିବା ଆଶାରେ ଥର ରାଜି ହେଇଗଲା ଶଙ୍କରା। ସେଦିନ ଫେରିବା ବେଳକୁ ବହୁତ ରାତି ହେଇଗଲା। ସେଇ ଗାଁଠାରେ ଠାକୁର ପିଣ୍ଡାରେ ରାତିକ କଟେଇ ଦେଲା। ଘରକୁ ଫେରି ପାରିଲାନି। ରାତିଟା ସାରା ତାକୁ ଆଉ ଭଲ ଲାଗିଲା ନାହିଁ। ରମା ଆଉ ତା ବୋଉ କଥା ଭାବି ଭାବି ତା ମନଟା ବାଉଳି ହେଲା। ଦୁଇ ଜଣ ଯାକ ତାକୁ କେତେ ଖୋଜୁଥିବେ। ରାତି ସାରା ମା ଝିଅଙ୍କର ପ୍ରତିଛବି ନାଚି ଉଠିଲା ତା ଆଖିରେ। ସିନ୍ଦୁରା ଫାଟିବା ପୂର୍ବରୁ ଧାଇଁଲା ଘର ଅଭିମୁଖେ। ଘରେ ପହଞ୍ଚି ଦେଖିଲା କବାଟ ଖୋଲା ଅଛି, ରମା ନାହିଁ କି ତା ବୋଉ ନାହିଁ। ମନେ ମନେ ଭାବିଲା, କୁଆଡ଼େ ଗଲେ ଏମାନେ? ପାଖ ଝୁମ୍ପୁଡ଼ିକୁ ଯାଇ ପଚାରିଲା। ସେଠି କେହି ତାକୁ ଦେଖିନାହାନ୍ତି ବୋଲି ମନା କରିଦେଲେ। ମନ ଦୁଃଖରେ ରିକ୍ସା ଧରି ଟାଉନ ଭିତରକୁ ଖୋଜି ବାହାରିଲା। ଖୋଜି ଖୋଜି ଅନେକ ବାଟ ଚାଲି ଆସିଲା ଶଙ୍କରା। ଦୂରରେ ଲୋକମାନଙ୍କୁ ରୁଣ୍ଡ ହୋଇଥିବା ଦେଖିଲା। କଣ ହେଇଛି ଘଟଣାଟା, ଯାଏ ଦେଖେ। ପାଖକୁ ଯାଇ ଦେଖିଲା, ଟ୍ରକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। କେତେ ଜଣ ପୋଲିସ ଜଗି ରହିଛନ୍ତି। କେହି ଶବ ଦୁଇଟିକୁ ଚିହ୍ନି ପାରୁନାହାନ୍ତି। ଭିଡ଼ ଭିତରକୁ କେହି ଜଣେ ଯାଇ କହିଲା, ଏ ଶବ କାହାର? କିଏ ତ ଚିହ୍ନି ପାରୁନାହାନ୍ତି। କିନ୍ତୁ ଶଙ୍କରାର ଇଚ୍ଛା ହେଲା ଶବଟିକୁ ଦେଖିବାକୁ। ଭିତରକୁ ପଶିଗଲା, ହୁଏତ ସିଏ ଚିହ୍ନି ପାରିବ। ସେଇ ଗହଳି ଡେଇଁ ପହଞ୍ଚିଲା ଶବ ଦୁଇଟି ନିକଟକୁ। ଧଳା କନାରେ ଗୁଡ଼ା ହୋଇଥିଲେ ଶବ ଦୁଇଟି। ରିକ୍ସାଟି ରାସ୍ତା କଡ଼ରେ ଥୁଆ ହୋଇଥିବା ଦେଖି ପୋଲିସ ପାଟି କରି କହିଲା, ଏ ରିକ୍ସା କାହାର? ଶଙ୍କରା ଭିଡ଼ ଭିତରୁ ବାହାରି କହିଲା, ମୋ ସାରେ। ଶବ ଦୁଇଟି ପୋଷ୍ଟମର୍ଟମ ପାଇଁ ନେଇକି ଯିବୁ? ପୋଲିସ ଠାରୁ ନିର୍ଦ୍ଦେଶ ପାଇ ଶଙ୍କରା ହଁ କରିଲା ଆଉ ଶବ ଉଠେଇ ରିକ୍ସାରେ ଥୋଇଲା। ଏଥର ଠିକଣା ଜାଗାରେ ପହଞ୍ଚିବା ପାଇଁ ଅଗ୍ରସର ହୋଇ ପେଡେଲ କଷିଲା ଶଙ୍କରା। ଆଜି କିନ୍ତୁ ଶବ ବୋହିବାରେ ତାର ଇଚ୍ଛା ନାହିଁ। ମନଟା କେମିତି କେମିତି ଲାଗୁଛି। ରମା ବୋଉ ଆଉ ରମା କୁଆଡ଼େ ଗଲେ ଖୋଜି ଖୋଜି ପାଇଲାନି। ମନଟା ତାର ଆଉଟି ପାଉଟି ହେଲା। କଣ କରିବ? ପୋଲିସ ବାବୁଙ୍କର ହୁକୁମରେ ଶବ ନେଇ ଚାଲିଲା। ଖୋଜିଲା ଖୋଜିଲା ଆଖିରେ ଚାରିଆଡ଼କୁ ଚାହିଁଲା। ରିକ୍ସା ଚଲାଉଥାଏ, ଚାରିଆଡ଼କୁ ଚାହୁଁଥାଏ। ରିକ୍ସା ଚାଲିଲା ଆଗକୁ ଆଗକୁ। କୁଆଡ଼େ ଥିଲା କଳାହାଣ୍ଡିଆ ମେଘ କେଜାଣି ଘୋଟି ଆସିଲା। ନିମିଷକ ଭିତରେ ଦୂର ଦୂର ଗାଳି ପକେଇଲା ଅସରା ଦୁଇ ଅସରା ବର୍ଷା। ଶୀତରେ ଥରି ଉଠିଲା ଶଙ୍କରାର ଦେହ। ଆଉ ରିକ୍ସା ଚଳାଇବା ପାରିଲା ନାହିଁ। ଗୋଟିଏ ଗଛ ପାଖରେ ଯାଇ ଠିଆ ହେଲା। ବର୍ଷା କମିଲେ ଗନ୍ତବ୍ୟ ପଥରେ ପୁଣି ବାହାରିବ। ବର୍ଷା ପବନର ବେଗ କ୍ରମଶଃ ଆହୁରି ବଢି ଚାଲିଲା, କିନ୍ତୁ କମିଲା ନାହିଁ। କଣ କରିବ, କୁଆଡ଼େ ଆଉ ଯିବ, କିଛି ସ୍ଥିର କରିପାରିଲାନି ଶଙ୍କରା। ଦୂରରେ ଥିବା କ୍ୟାବିନ ନିକଟକୁ ଧାଇଁଗଲା। ଭାବିଲା ରିକ୍ସାରେ ଠେକ ନଦେଲେ ପବନରେ ରିକ୍ସା ତଳକୁ ଗଡ଼ିଯିବ। ଗୋଡ଼ି ଦୁଇଟା ସଂଗ୍ରହ କଲା। ନଇଁ ପଡ଼ି ରିକ୍ସାରେ ଠେକ ଦେଉ ଦେଉ ଲକ୍ଷ୍ୟ ପଡ଼ିଲା ଛୋଟ ଶବଟି ଉପରେ। ତା ଉପରୁ ଘୋଡ଼ା ହୋଇଥିବା କପଡ଼ାର କିଛି ଅଂଶ ବାହାରି ଯାଇଛି। 9-10 ବର୍ଷର ଝିଅର ଫ୍ରକ୍ ଦେଖାଯାଉଛି। ଚମକି ପଡ଼ିଲା ଶଙ୍କରା। ଏ କଣ, ଏ କଣ ସେ ଦେଖୁଛି? ଏମିତି ଫ୍ରକ୍ ଯେ ତା ଝିଅର ଅଛି? ଇଏ ରମାର ଫ୍ରକ୍ ନୁହେଁ ତ? ମନରେ ସନ୍ଦେହ ଜାତ ହେଲା। ସେ ଶବ ଉପରକୁ କପଡ଼ାଟିକୁ ଆସ୍ତେ ଆସ୍ତେ ବାହାର କଲା। ଦେହଟା ତାର ଥରି ଉଠିଲା, ଶୀତେଇ ଉଠିଲା ତା ସର୍ବାଙ୍ଗ ଶରୀର। ଇଏ ତାର ସେଇ ଗେଲା ଝିଅ ରମା ନୁହେଁ ତ? ମୁହଁରୁ ଯେମିତି କପଡ଼ାଟା ବାହାର କରିଦେଇଛି, ନିଜକୁ ଆଉ ସମ୍ଭାଳି ପାରିଲାନି ଶଙ୍କରା। ରା ଧରି ଚିତ୍କାର କରି ଉଠିଲା, କାନ୍ଦି ଉଠିଲା ସେଇ ଶବକୁ ଧରି। ସେଇ ଶବ ଉପରେ ଚିତ୍କାର କରି ପଡ଼ିଗଲା। ଦୀର୍ଘ ନିଶ୍ୱାସ ଛାଡ଼ି ଆଉ ଶବ ପାଖକୁ ଯାଇ ତା ଉପରୁ ଘୋଡ଼ା ଯାଇଥିବା କପଡ଼ାକୁ ଯେମିତି ଆଉ ଗୋଟିଏ ଶବର ବାହାର କରିଛି, ତାର ଆଉ ଚିହ୍ନିବାକୁ ବାକି ରହିଲାନି। ଶବ ବାହକ ଶଙ୍କରା ତା ଅଜାଣତରେ ନିଜ ସ୍ତ୍ରୀ ଆଉ ଝିଅର ଶବକୁ ବୋହି ବୋହି ଏତେ ବାଟ ସେ ନେଇ ଆସିଛି। ସେ ବିଶ୍ୱାସ କରିପାରୁନଥିଲା ନିଜକୁ। କାନ୍ଦି ଚାଲିଥିଲା କୋହ ଫଟେଇ। ବର୍ଷାର କ୍ରୋପ, ପବନର ଘୁଁ ଘୁଁ ଶବ୍ଦ ଯେମିତି ତାକୁ ଅଟ୍ଟହାସ୍ୟ କରି ଚାଲିଥିଲା। ଶବ ବାହକ ଶଙ୍କରା, ଆଜି ଏସବୁ ତୋର କଣ ହେଇଗଲା? ତୁ ନିଜେ ହିଁ ନିଜ ଶବର ବାହକ ହେଇଗଲୁ। ହଠାତ୍ ତାର ପାଟି ଭିତରୁ ଚଲକାଇ ରକ୍ତ ବାହାରି ପଡ଼ିଲା। ଦୁଇଟି ଶବକୁ ଅପଲକ ନୟନରେ ଚାହିଁ ରହି ସବୁଦିନ ପାଇଁ ମୂକ ପାଲଟି ଗଲା ଶଙ୍କରା। ସେଇଠି ସ୍ଥାଣୁ ପାଲଟି ଗଲା ସେ। ମୁଣ୍ଡ ତାର ଘୁରେଇ ଗଲା, ଚିତ୍କାର କରି ପଡ଼ିଗଲା ସେଇଠି। ବର୍ଷାର ଝିପି ଝିପି ରକ୍ତ ବିନ୍ଦୁ ପରି ପାଣି ତା ଉପରେ ପଡ଼ି ଚାଲିଥିଲା ଆଉ ନିସ୍ତେଜ ହେଇଯାଇଥିଲା ଶଙ୍କରାର ଶବ। Thank you friends. ମୋ ଗପଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you friends.